ଗଳ୍ପରେ ଅଳ୍ପ। ବିଷୟ ଚକୁଳିଆ ପଣ୍ଡା କଥା। ଏକ ଗାଁରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ତାର ସାତ ଝିଅ। ଦିନେ ପଣ୍ଡା ପଣ୍ଡିଆଣୀକି କହିଲା, ପଣ୍ଡିଆଣୀ ଲୋ, ପିଠା କଲୁ ନାହିଁ? ପଣ୍ଡା ସକାଳୁ ଉଠି ଭିକ ମାଗିବାକୁ ଗଲା। ପଣ୍ଡିଆଣୀ ଗାଁରୁ ୟା ଘରୁ ଶିଳ, ତା ଘରୁ ତେଲୁଣି, କାହା ଘରୁ ପିଠା ଖଡ଼ିକା ମାଗି ଆଣି ପିଠା କଲା। ପିଠା କରି ସାରିଲାଣି, ତାକୁ ପୋଖରୀ ମାଡ଼ିଲା। ତେଣୁ ଆସି ଦେଖେ ତ ସାତ ଝିଅ ସାତୋଟି ଯାକ ପିଠା ଖାଇସାରିଲେଣି। ପଣ୍ଡା ଆସି ଶୁଣିଲେ ଆଉ ସଂସାର ରଖିବ ନାହିଁ। ଝିଅଙ୍କୁ ଟାଙ୍କେ ଲେଖାଏଁ ଛେଚିଲା। ପଛକୁ ପିଠା ଖଡ଼ିକା ତତେଇ ସମସ୍ତଙ୍କ ପିଚାରେ ଜିଆଁ ଦେଲା। ଦୁଃଖୀ ଘର, ଆଉ କ'ଣ ଚାଉଳ ଅଛି, ବିରି ଅଛି ଯେ ଆଉ ଥରେ ପିଠା କରି ଥୋଇବ? ବହେ କୋରି କଚାଡ଼ି ହେଲା। ପଛକୁ ଆପେ ବସି କାନ୍ଦୁଥାଏ। ସନ୍ଧ୍ୟାବେଳେ ପଣ୍ଡା ଘରକୁ ଆଇଲା। ପଣ୍ଡିଆଣୀ ସବୁ କଥା କହିଲା। ପଣ୍ଡା ପଣ୍ଡିଆଣୀ ବିଚାରିଲେ, ଝିଅଙ୍କୁ ନେଇ ବଣରେ ଛାଡ଼ି ଦେଇ ଆଇଲେ ତା କଳଙ୍କ ଯିବ। ୟା ବିଚାରି ଦିହେଁଯାକ ରାତିରେ ଶୋଇଲେ। ତହିଁ ଆରଦିନ ସକାଳୁ ପଣ୍ଡିଆଣୀ ଗୋଟିଏ ପୁଡ଼ାରେ ଭାତ, ଆଉ ଗୋଟେ ପୁଡ଼ାରେ କପାମଞ୍ଜି ଗୁଡ଼ାଏ ସଜାଡ଼ି ଦେଲା। ପଣ୍ଡା ଝିଅଙ୍କୁ ମାମୁଁ ଘର ଯିବା ବାହାନାରେ ବାଟରେ ଖାଇବ ବୋଲି କହି ଦିଓଟି ଯାକ ପୁଡ଼ା ଜଉଁଳି କଲା। ସାତ ଝିଅଙ୍କୁ ଭଣ୍ଡେଇ କରି ଘରୁ ନେଇ ଯାଉ ଯାଉଁ ଅଗନା ଅଗନି ବନସ୍ତ ପଡ଼ିଲା। କୁଆର ଥଣ୍ଟ ନାହିଁ କି ଚଢ଼େଇର ବେଣ୍ଟ ନାହିଁ। ଝିଅଙ୍କୁ ଭୋକ କଲା। ତାଙ୍କୁ ଗଛମୂଳେ ବସାଇ ଦେଇ ମନ୍ଦାଏ ପାଣି ଆଣିବ ବୋଲି ଗଲା। ଏଣେ ଗଲାବେଳେ ଭାତ ପୁଡ଼ାଟି ଆପେ ନେଇଗଲା, କପା ମଞ୍ଜି ପୁଡ଼ାଟି ଝିଅଙ୍କ ପାଖରେ ରଖିଦେଇ ଗଲା। ଚାହୁଁ ଚାହୁଁ ଆସି ଛାଇ ଲେଉଟିଲାଣି। ଏତେବେଳ ଯାଏଁ ବାପା କିଆଁ ନ ଆଇଲେ? ବାପାକୁ କେତେ ଡାକିଲେ, କେହି ଶୁଣିଲେ ନାହିଁ। କେତେ କାନ୍ଦିଲେ, ତେବେ ସୁଦ୍ଧା ବାପା ଓ କଲା ନାହିଁ। ଭୋକରେ କରଡ଼ି ଝରିଲାଣି। ପୁଡ଼ା ଫିଟେଇ ଦେଖନ୍ତି, ତା ଭିତରେ କପା ମଞ୍ଜି ଗୁଡ଼ାଏ। ଖାଲି ପିଠା କାଲି ପିଠା ଖିଆ କଥା ମନେ ପଡ଼ିଲା। ପଛକୁ ଜାଣିପାରିଲେ, ବାପା ତାଙ୍କୁ ଭଣ୍ଡେଇ ବଣରେ ଛାଡ଼ିଦେଇ ଗଲା, ଆଉ ଆସିବ ନାହିଁ। ବେଳ ବୁଡ଼ିଲା। ମଝିରେ ମଝିରେ କେତେବେଳେ ବିଲୁଆଟାଏ, କେତେବେଳେ ହେଟାଟିଏ ବୋବାଳି ଛାଡ଼ୁଥାନ୍ତି। ପାଖରେ କେହି ନାହିଁ। ପିଲା ଲୋକ ଏକୁଟିଆ, ତାଙ୍କୁ ବଡ଼ ଡର ମାଡ଼ିଲା। ଅନ୍ଧାର ମାଡ଼ି ଆସୁଛି। ବଣରେ ଭୂତ, ବ୍ରହ୍ମରାକ୍ଷସ, ଡାହାଣୀ, ପିଶାଚୁଣୀ ବହୁତ ପଛକୁ ପଛ ପାଟି କରି କାନ୍ଦ କାନ୍ଦ ଥକିଗଲେଣି। ଗୋଟିଏ ଗଛ ଉପରେ ସାତ ଭଉଣୀଯାକ ଚଢ଼ିଲେ। ଡାଳରେ ବସି ତୁନି ହୋଇ ଆଖିରୁ ଟୋପାଏ ଲେଖାଏଁ ଲୁହ ଝଡ଼ାଉଛନ୍ତି। ରାତିରେ ସେଇଠି କିଏ ଅଛି ଯେ ପାଟି କରି କାନ୍ଦିଲେ କାନ୍ଦ ଶୁଣି ଦୌଡ଼ି ଆସିବ? ସେ ଦେଶର ରାଜା ଯାଇଥିଲେ ପାରିଧିକି। ଲେଉଟି ଆସୁ ଆସୁ ବେଳ ବୁଡ଼ିଗଲା। ଘୋଡ଼ାରେ ଚଢ଼ିଛନ୍ତି। ସେ ଗଛ ତଳେ ଯାଉଁ ଯାଉଁ ଶ୍ରୀଅଙ୍ଗରେ ଟୋପାଏ ପାଣି ଗଛରୁ ପଡ଼ିଲା। ରାଜାଙ୍କୁ କେଉଁ କଥା ଅପୂର୍ବ। ସାଙ୍ଗରେ ପାତ୍ରମନ୍ତ୍ରୀ, ସାଧବ, କଟୁଆଳ, ଗଉଡ଼, ଭଣ୍ଡାର, ଛତିଶା ନିଯୋଗ ସମସ୍ତେ ଅଛନ୍ତି। ସେହିକ୍ଷଣି ଦେଖୁଣିଆକୁ ଦେଖିଲେ, ଚାଖଣିଆକୁ ଚଖେଇଲେ। ଠିକ୍ ହେଲା, ସେ ଟୋପାକ ପାଣି ନୁହେଁ, ମଣିଷ ଆଖି ଲୁହ। ଗଛ ଉପରକୁ ଚାହିଁଲେ, ସାତୋଟି ଝିଅ ବସି କାନ୍ଦୁଛନ୍ତି। ରାଜା ଆଜ୍ଞା ଦେଲେ। ସାତ ଭଉଣୀଯାକ ଗଛରୁ ଓହ୍ଲାଇଲେ। ସେଥିରୁ ରଜା କହିଲେ, କିଏ ପାଇଟି କରିବ କହ, ଆମେ ତୁମକୁ ନଅରରେ ନେଇ ରଖିବା। ବଡ଼ ଭଉଣୀ କହିଲା, ମୁଁ ଚାଉଳ ବାଉଁଶାଏ ଭାତ ରାନ୍ଧିଦେଲେ ନଅର ଘର ଚତୁରଙ୍ଗ ବଳ ଖାଇଲେ ସରିବ ନାହିଁ। ତା ତଳଟି କହିଲା, ମୁଁ ପିଠଉ ପିତ୍ତଳରେ ପିଠା କଲେ ନଅର ଘର ଚତୁରଙ୍ଗ ବଳ ଖାଇବେ, ସରିବ ନାହିଁ। ତହିଁ ଆର ଜଣକ କହିଲା, ମୁଁ ହଳଦୀ କାଠୁଏ ବାଟିଦେଲେ ନଅର ଘର ଚତୁରଙ୍ଗ ବଳ ଲଗେଇବେ, ସରିବ ନାହିଁ। ଆଉ ଜଣେ କହିଲା, ମୁଁ ହାଣ୍ଡିଏ ତିଅଣ ରାନ୍ଧିଲେ ସରିବ ନାହିଁ। ଏମିତି ଛଅ ଭଉଣୀ ଛଅ କଥା କହିଲେ। ପଛକୁ ସାନ ଭଉଣୀଟି କହିଲା, ମୁଁ ବିଭା ହେଲେ ଉତ୍ତମ ସୁନ୍ଦର ସାତ ପୁଅ ସୁନାନାକି ଝିଅ ଜନ୍ମ କରିବି। ରାଜା ସବୁ ଭଉଣୀଙ୍କୁ ସାଙ୍ଗରେ ନଅରକୁ ନେଲେ। ଯେଝା କହିବା ଆଡ଼ପନ୍ତରେ ଛଅ ଭଉଣୀଙ୍କୁ ରଖି ସବା ସାନଟିକି ପାଟରାଣୀ କଲେ। ଦିନାକାତେ ଗଲାରୁ ରାଣୀଙ୍କର ମାସ ଗଡ଼ିଲା। ରାଜା ସବୁବେଳେ ଦରବାର କରୁଥାନ୍ତି। ରାଜାଙ୍କ କଥାଠାରୁ ନ ଉଠେ ବଡ଼, ଧରାଧରି କରି ବାହା କର। ରାଣୀ ଯେଉଁଠି ବସନ୍ତି ଆଉ ଉଠିପାରନ୍ତି ନାହିଁ। ରାଜାଙ୍କୁ ଦେଖିଲେ କେଡ଼େ ଉଶ୍ୱାସ ଲାଗେ। ରାଣୀଙ୍କର ଖାଇ ମନ ହେଲା। କେତେବେଳେ ଶୁଖୁଆ ରାଇ ଟିକିଏ, କେତେବେଳେ ମୁଆଁ ମଞ୍ଜା ଟିକିଏ, କେତେବେଳେ ଦୁଧ ଛେନା ଟିକିଏ, ଯାହା ଯେତେବେଳେ ମନ ହୁଏ ରଜା ଘଡ଼ିକେ ସବୁ କଥା ଆଣି ଦିଅନ୍ତି। ରଜା ଘର ତାଙ୍କୁ କି କଥା ଅପୂର୍ବ! ସ୍ୱର୍ଗରୁ ତରା ଘେନି ଆସିବେ। ଚାହୁଁ ଚାହୁଁ 10 ମାସ ପୂରିଲା। ରାଜା ତ ସବୁବେଳେ ଉଆସରେ ରହି ପାରିବେ ନାହିଁ, ଦରବାରକୁ ଯିବେ। ପାତ୍ରମନ୍ତ୍ରୀ ଉଆସେ ରହି ପାରିବେ ନାହିଁ। କଟୁଆଳ ସାଧବ ସାଙ୍ଗ ମାମଲା ବୁଝିବେ। ସେ ଯେବେ କାହିଁ ରାଣୀଙ୍କ ପାଖରେ ସବୁବେଳେ ବସି ରହିବେ? ପଛକୁ ରାଜା ଦରବାରକୁ ଗଲାବେଳେ ଖଣ୍ଡିଏ ବଇଁଶୀ ରାଣୀଙ୍କୁ ଦେଇ ଯାଆନ୍ତି। ରାଣୀ ଯେତେବେଳେ ଦୁଃଖ ପାଇବେ, ଏ ବଇଁଶୀଟିକି ବଜେଇଲେ ରଜା ତାଙ୍କ ପାଖକୁ ଆସିବେ। ରାଜା ୟା କହି ଦରବାରକୁ ଗଲେ। ରାଣୀ କହିଲେ, କାଳେ ଏ କଥା ମିଛ ହୋଇଥିବ। ୟା ବିଚାର କରି ରାଜା ଦରବାରକୁ ଯାଇଛନ୍ତି। ରାଣୀ ଦିନେ ମିଛରେ ମିଛରେ ବଇଁଶୀଟି ବଜେଇ ଦେଲେ। ରଜା ଯେମିତି ବଇଁଶୀ ବାଜିଲା ଶୁଣିଲେ, ସେହିକ୍ଷଣି ଉଆସରୁ ବାହାରି ଆସିଲେ। ରାଣୀଙ୍କି ଦେଖିଲେ ଦୁଃଖ ଫୁଃଖ କିଛି ନାହିଁ, ଥିର ହୋଇ ବସିଥାନ୍ତି। ରାଣୀ ପଚାରିଲେ, କି ହୋ, କାହିଁକି ମୋତେ ଡାକିଲ? ତୁମେ ତ ଏଇଲେ ଦୁଃଖ ପାଇନାହଁ। ରାଣୀ କହିଲେ, ବଇଁଶୀ ବଜେଇଲେ ତୁମେ ସତରେ ଆସିବ କି ନାହିଁ ଏ କଥା ବିଡ଼ିବା ପାଇଁ ବଇଁଶୀ ବଜେଇ ଦେଲି। ଏବେ ଜାଣିଲି ତୁମ କଥା ସତ। ରାଜା ୟା ଶୁଣି ଫେର ଗଲେ। ଏ କଥା ମନରେ ଥାଏ। ଦିନେ ସତକୁ ସତ ରାଣୀ ଦୁଃଖ ପାଇଲେ। ରାଣୀ ସେତିକିବେଳେ ରାଜାଙ୍କୁ ତୁମର ବଇଁଶୀ ବଜେଇଲେ। ରଜାଙ୍କର ତ ଆଗ କଥା ମନେ ଥାଏ, କହିଲେ ରାଣୀ ପରିହାସରେ ବଇଁଶୀ ବଜାଉଛନ୍ତି। ଏ କଥା ବିଚାରି ରଜା ଅଇଲେ ନାହିଁ। ରାଣୀ ଏକାଥରକେ 7ଟି ଉତ୍ତମ ସୁନ୍ଦର ପୁଅ, ଗୋଟିଏ ସୁନାନାକୀ ଝିଅ ଜନ୍ମ କଲେ। ଏଣେ ଫେର ଏକତମ ପେଟରେ 7 ଭଉଣୀ, ସେଥିରୁ 6ଟି ହେଲେ ରାଜାଙ୍କ ପୋଇଲି, ଗୋଟିଏ ହେଲା ପାଟରାଣୀ। ଫେର ଯେ ହେଲା ପାଟରାଣୀ ସେ ସବୁଙ୍କଠୁ ସାନ। ୟା କି ରକତ ମାଉଁସ ଦିହ ସହେ। ମନେ ମନେ 6 ଭଉଣୀ ବହେ ଲେଖାଏଁ ଚୋବେଇ ଖବେଇ ହୁଅନ୍ତି। ସାନକୁ କେତେ କଟା ସଫା କରି ଧର୍ମଦେବତାକୁ ସାକ୍ଷୀ ଦିଅନ୍ତି। ନିତି ତା ନାଁରେ ସନ୍ଧ୍ୟା ବଳିତା ବସାନ୍ତି। ଆପଣା ଭିତରେ ବିଚାରି ବିଚାରି ହେଉଥାନ୍ତି, ଥରେ ଥରେ ହେଲେ ଯେବେ ୟାକୁ ଆମ ତଳରେ ପାଇବା, ତେବେ ଆଚ୍ଛା କରି ଛେଚି ଦବା। ପିଲାଏ ଜନମ ହେଲେ, ଫୁଲ ପଡ଼ିଲା, ରାଣୀଙ୍କ ଚେତା ବୁଡ଼ିଗଲା। 6 ଭଉଣୀଯାକ ସେତେବେଳେ କ'ଣ କଲେ ନା, ତା ଆଗରୁ ସେ 8ଟି ଯାକ ପିଲା ନେଇ 8ଟି କାଠକୁଣ୍ଡରେ କଣ୍ଢେଇ ଦେଲେ। ପିଲାଙ୍କୁ ନେଇ ଖତ ଗଦାରେ ପୋତି ପକେଇଲେ। ରାଣୀ ଫେର ଚେତା ପାଇଲେ, ଦେଖିଲେ 8ଟି କାଠ କୁଣ୍ଢେଇ ଜନ୍ମ କରିଛନ୍ତି। ୟା ଦେଖି ବୁକୁ ଫାଟିଗଲା। ରାଜାଙ୍କର ପୁଅ ହବ ବୋଲି କାହିଁ ଚାଇଦା ବାଇଦ, କାହିଁ ଶଙ୍ଖ, କାହିଁ ତେଲିଙ୍ଗି ବାଜା, କାହିଁ ନାଟ ୟା ହଉଛି। ବୁଝିଲା ବେଳକୁ 8ଟି କାଠ କଣ୍ଢେଇ। ଯେ ଶୁଣିଲା ସେ ଅପସନ୍ଦ କଲା, ଯେ ଶୁଣିଲା ସେ ମୁଣ୍ଡରେ ହାତ ଦେଲା। ସମସ୍ତେ ଛି ଛି କଲେ। ଚମ ବାଇଦ କୋଣେ ତୁଣ୍ଡ ବାଇଦ ସହସ୍ର କୋଶ। ରାଜ୍ୟ ଯାକ ଏ କଥା ହୁରି ପଡ଼ିଗଲା। ରାଜା ଏକଥା ଶୁଣିଲେ, ସତକୁ ସତ ଆସି ଦେଖନ୍ତି ଯେ ଏପରି ସମାଚାର। ତାଙ୍କୁ ଏ କଥା ବଡ଼ ସରମ ହେଲା। ପାତ୍ରମନ୍ତ୍ରୀ ସମସ୍ତଙ୍କୁ ଉଡ଼େଇଲେ। ପଛକୁ ରଜାଙ୍କ ଆଜ୍ଞା ହେଲା ଯେ ରାଣୀକି ଲଣ୍ଡି କରି ଘୋଡ଼ାଶାଳରେ ରଖ, ସେ ଘୋଡ଼ା ଲଣ୍ଡି ପୋଛୁ। ଯେତେ ଯେ ହେଲେ ଯେତେ ଯେ କହିଲେ, ରାଜା ତ ସହଜେ ବୁଝା, ସେ କି ଆଉ ଶୁଣନ୍ତେ? ପଛକୁ ସେହି କଥା ହେଲା। ରାଣୀ କାନ୍ଦ ବୋବେଇ ଆପଣା କର୍ମ ଆଦରି ଘୋଡ଼ାଶାଳରେ ପଡ଼ିଥାନ୍ତି। ଯେ ଚାହୁଁଥାଏ ସେ ପଦେ ଉଲୁଗୁଣା ଦଉଥାଏ। ରଜା ଘରେ କ'ଣ ସେ ଭୋଗ କରୁ ନଥିଲେ? ଏଡ଼େ ଭାଗ୍ୟ ଯେ ପାଟ ପୀତାମ୍ବର ପିନ୍ଧି ହଗି ଯାଉଥିଲେ, ଘିଅରେ କୁଳୁକୁଚା କରୁଥିଲେ, ହଗିଗଲେ ସୁଦ୍ଧା ଟେରବାଡ଼ ପଡ଼ୁଥିଲା। ଏବେ ଫେର ଏତେ ଅବସ୍ଥା ଭୋଗ କଲେ। ଏଣେ କ'ଣ ହୋଇଛି, 6 ଭଉଣୀ ତ ଖତଗଦାରେ 8ଟି ଯାକ ପିଲାକୁ ପୋତି ଦେଇ ଆସିଲେ। ଖତଗଦାରୁ କୁକୁର ତାଙ୍କୁ ଗିଳିଦେଲା। କୁକୁର ଯାଇ ସେ ପିଲାଙ୍କୁ ପୋଖରୀରେ ବାନ୍ତି କଲା। ପିଲାଏ ସେତେବେଳକୁ ବଞ୍ଚିଥାନ୍ତି। ଗଙ୍ଗାମାତା ସେ ପିଲା ଆଠଟିକୁ ରଖି ପାଳିଲେ। ଦିନକୁ ଦିନ ପିଲାଏ ବଢ଼ିଲେ, ଖେଳି ବୁଲି ଶିଖିଲେ। ଗଙ୍ଗାମାତା କ'ଣ କଲେ, ସାତଟି ଅଣ୍ଡିରା ପୁଅଙ୍କୁ ସାତଟି କାଠ ଘୋଡ଼ା ଦେଲେ ଖେଳିବେ ବୋଲି। ପିଲାଏ ସାତଟି ଘୋଡ଼ା ନେଇ ନିତି ପୋଖରୀ ତୁଠରେ ଖେଳନ୍ତି। ଘୋଡ଼ାକୁ ଜଙ୍ଘେ ପାଣିକୁ ନେଇ ଘୋଡ଼ାଙ୍କ ମୁହଁ ପାଣିରେ ମାଡ଼ୁଥାନ୍ତି, କହୁଥାନ୍ତି, କାଠ ଘୋଡ଼ା ପାଣି ପିଇ, କାଠ ଘୋଡ଼ା ପାଣି ପିଇ, କାଠ ଘୋଡ଼ା ପାଣି ପିଇ। ପୋଖରୀଟି ରାଜାଙ୍କ ନଅର ପାଖରେ। ରାଜାଙ୍କ ଧୋବା ସେହି ତୁଠରେ ଲୁଗା ସଫା କରୁଥାଏ। ପିଲା ଘୋଡ଼ା ଖେଳୁଥିବାର ଦେଖେ ପିଲାଙ୍କୁ ଦେଖି କହିଲା, ବାଇ ହୋଇଛ କି ବାଳୁତ ଭାଇ, କାଠ ଘୋଡ଼ା କି ପାଣି ପିଅଇ? ସେଥିରୁ ପିଲାଏ କହିଲେ, ବାଇ ହୋଇଛୁ କି ସେଠି ଭାଇ, ମଣିଷ ହୋଇକି କାଠ କୁଣ୍ଢେଇ ବୋଇ ନେଇ। ଧୋବା ୟା ଶୁଣି ବଡ଼ ଆଚମ୍ବିତ ହେଲା। ରାଜାଙ୍କ ନଅରରେ ଯାଇ ଖବର କଲା। ରାଜା ପୋଖରୀ ତୁଠକୁ ମଣିଷ ପଠେଇଲେ। ଗଙ୍ଗାମାତା ମାୟା କରି ପିଲାଗୁଡ଼ାଙ୍କୁ ଲୁଚେଇ ଦେଲେ। ଯେ ଶୁଣିଲା ସେ କାବା। ଦିନାକାତେ ଗଙ୍ଗାମାତା ମାୟାରେ ସାତଟି ଭାଇଙ୍କି ସାତଟି ଅନୁଜ ଗଛ ଆଉ ଭଉଣୀକି ପାଟଳି ଗଛଟିଏ କରି ସେଇ ପୋଖରୀ ହୁଡ଼ାରେ ଲଗାଇଦେଲେ। ପାଟଳି ଗଛ ଫୁଲରେ ଭାଙ୍ଗି ପଡ଼ୁଥାଏ। ସମସ୍ତେ ଦେଖି ଆଚମ୍ବିତ ହେଲେ। ଦିନେ ସେ ବାଟେ ଶଗଡ଼ିଆ ଯାଉଥିଲେ। ସେ ଗଛରୁ ଫୁଲ ଡାଳ କେତେ ଭାଙ୍ଗିନେଲେ। ରାଜାଙ୍କ ମାଳି ତାଙ୍କୁ ସେ ଫୁଲ ମାଗିଲା। ଶଗଡ଼ିଆ କହିଲେ, ତୁମ ନଅର ପାଖରେ ପୋଖରୀ ହୁଡ଼ାରେ ଫୁଲ ଭାଙ୍ଗି ପଡ଼ୁଛି, ତୁମେ ଆମକୁ କ'ଣ ମାଗୁଛ? ମାଳି ପୋଖରୀ ହୁଡ଼ାରେ ଦେଖିଲା ଏ ପାଟଳି ଗଛଟିଏ ଆଉ ଏ ସାତଟି ଅନୁଜ ଗଛ। ଏଇଠେ ତ କେବେ ଦେଖା ନଥିଲା, ଏ ଏଠିକି କାହୁଁ ଆଇଲା? ମାଳିକି ଦେଖି ପାଟଳି ଗଛଟି ଗୀତ ଗାଇଲା, ଭାଇରେ ଭାଇରେ, ଆମ ବାପାଙ୍କ ମାଳି ଆସିଛି, ଦେବା କି ନ ଦେବା ଫୁଲ। ସେଥିରୁ ସାତଟି ଯାକ ଅନୁଜ ଆଉ ଗୋଟିଏ ଗୀତ ଗାଇଲେ, ମୁର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀଏ କାଉଁ ଥାଉଁ, ମା ପଛେ ଘୋଡ଼ା ଶାଳ, ଆଲୋ ଭଉଣୀ ନଦିଅ ନଦିଅ ଫୁଲ। ୟା କହିଲାରୁ ପାଟଳି ଗଛ ଡାଳ ଉପରୁ ଉଠିଯାଏ, ଫେର ତଳକୁ ନଇଁ ପଡ଼ୁଥାଏ। ଆଉ ମାଳି ଫୁଲ ତୋଳି ପାରିଲା ନାହିଁ। ଘରକୁ ଆଇଲା, ରାଜାଙ୍କୁ ଏକଥା ଜଣାଇଲା। ରାଜା ମନ୍ତ୍ରୀକି ପଠେଇଲେ। ମନ୍ତ୍ରୀ ଗଛମୂଳକୁ ଗଲାରୁ ଗଛଯାକ ଗୀତ ବୋଲାବୋଲି ହେଲେ, ଭାଇରେ ଭାଇ, ଆମ ବାପାଙ୍କ ମନ୍ତ୍ରୀ ଆଇଲେଣି, ଦେବା କି ନ ଦେବା ଫୁଲ। ସ୍ୱର୍ଗ ଲାଗୁ ଡାଳ, ମଞ୍ଚ ଲାଗୁ ଡାଳ, ଆମେ ସାତ ଭାଇ ଭଉଣୀ ଥାଉଁ, ମା ପଛେ ଘୋଡ଼ାଶାଳ, ଆଲୋ ଆଲୋ ଭଉଣୀ, ନଦିଅ ନଦିଅ ଫୁଲ। ମନ୍ତ୍ରୀ ଏ ସମାଚାର ଦେଖି ଯାଇ ରାଜାକୁ କହିଲେ। ପଛକୁ ରଜା ନିଜେ ଆଇଲେ। ରାଜାଙ୍କୁ ଦେଖି ଗଛଯାକ ବୋଲାବୋଲି ହେଲେ, ଭାଇରେ ଭାଇରେ ଭାଇ, ଆମ ବାପା ଏବେ ନିଜେ ଆଇଲେଣି, ଦେବା କି ନ ଦେବା ଫୁଲ। ସ୍ୱର୍ଗେ ଲାଗୁ ଡାଳ, ମଞ୍ଚେ ଲାଗୁ ଡାଳ, ଆମେ ସାତ ଭଉଣୀ ଭାଇ ଥାଉ, ମା ପଛେ ଘୋଡ଼ାଶାଳ, ଆଲୋ ଆଲୋ ଭଉଣୀ, ନଦିଅ ନଦିଅ ଫୁଲ। ୟା ଶୁଣି ରାଜାଙ୍କର ଆଗ କଥା ସବୁ ମନେ ପଡ଼ିଲା। ରାଣୀ ଘୋଡ଼ାଶାଳରେ ଲଣ୍ଡି ପୋଛୁଥିଲେ। ତାଙ୍କୁ ସେଇଠିକି ଡକେଇ ଆଣିଲେ। ରାଣୀ ସେ ଗଛମୂଳକୁ ଗଲାରୁ ସବୁ ଡାଳଯାକ ଭାଙ୍ଗି ପଡ଼ି ମା ଉପରେ ଘୋଡ଼େଇ ହୋଇ ପଡ଼ିଲା। ସେହିକ୍ଷଣି ସାତଟି ଉତ୍ତମ ସୁନ୍ଦର ପୁଅ ସୁନାନାକି ଝିଅ ହୋଇ ମା ଚାରିପାଖେ ବେଢ଼ି ଠିଆ ହୋଇଗଲେ। ରାଜା ୟା ଦେଖି କାବା। ଯେ ଦେଖିଲା ସେ ଆହା କଲା। ସେଠିକି ରଜା ପାତ୍ରମନ୍ତ୍ରୀ ତୁରୀ କାହାଳୀ ଯାନବାହନ ଅଣେଇ ଭାଇ ଭଉଣୀ ମା ସମସ୍ତଙ୍କୁ ଗାଧୋଇ ପାଧୋଇ ପାଟ ପୀତାମ୍ବର ପିନ୍ଧେଇ ନଅରକୁ ନେଇଗଲେ। କେତେ ଉତ୍ସବ ହେଲା, କେତେ ଲୋକ ଖାଇଲେ। ରାଣୀ ସବୁ ପୂର୍ବ କଥା କହିଲେ। ରଜା ସେଥିରୁ ଛଅ ଭଉଣୀକି ତଳ କଣ୍ଟା ଉପର କଣ୍ଟା କରି କୂଅ ଖୋଳି ସେ କୂଅରେ ପୋତି ପକାଇଲେ। ରାଣୀକି ପୁଅ ଝିଅଙ୍କୁ ନେଇ ଘର ଦୁଆରେ କଲେ। ସୁନାନାକି ଝିଅଙ୍କୁ ଠାକୁର ରଜାଙ୍କ ପୁଅ ସଙ୍ଗେ ବିଭା ଦେଲେ। କେତେ ପିଠା ବାଣ୍ଟିଲେ, କେତେ ଲୁଗା ବାଣ୍ଟିଲେ। ମୁଁ ଗଲି ଯେ ମୋତେ କଥା କହିଲେ ନାହିଁ। କଲିକତା ଯାଉଁ ପୁରସ୍ତମ ଯାଏଁ ଖଣ୍ଡେ ଲୁଗା ଦେଲେ ଯେ ସେ ମୋ କାନ୍ଧକୁ ପାଇଲା ନାହିଁ।